ନିଜ ପାଇଁ ନିଜେ ଲଢ଼ନ୍ତୁ। ହାରିବା ଜିତିବା ଭାଗ୍ୟର କଥା। ଯଦି ଆପଣ ଠିକ୍ ଅଛନ୍ତି, ତାହେଲେ କିଛି ପ୍ରମାଣ କରିବା ଆବଶ୍ୟକତା ନାହିଁ। ନିଜକୁ ଠିକ୍ରେ ରଖନ୍ତୁ, ପ୍ରମାଣ ସମୟ ନିଜେ ଦେଇଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଯେବେ ତୁମକୁ ଅଟକାଇବାର ସବୁ ରାସ୍ତା ବନ୍ଦ ହୋଇଯାଏ, ଲୋକମାନେ ତୁମକୁ ପାଗଳ କହିଥାନ୍ତି। କ'ଣ ତୁମେ ଜାଣିଛ ପ୍ରକୃତ ପାଗଳ କାହାକୁ କହନ୍ତି? ଅସଲି ପାଗଳାମି ହେଉଛି ସିଏ, ଯିଏ ଲୋକମାନଙ୍କର ଗାଳିକୁ ତାଳିରେ ବଦଳାଇ ଦେଇପାରେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ମନରେ ପାଗଳାମିର ଜୋସ୍କୁ ବଢ଼େଇ ଦେବି। ଯଦି ଲୋକମାନଙ୍କର ଗାଳିକୁ ତାଳିରେ ବଦଳାଇବାର ଅଛି, ତାହେଲେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ମୁଁ ତୁମ ଦ୍ୱାରା ସେ ସବୁ କାମ କରେଇବି, ଯେଉଁ କାମକୁ କରିବାକୁ ତୁମକୁ ଡର ଲାଗୁଛି। ଆଜି ମୁଁ ତୁମକୁ ଏହା ଭାବିବା ପାଇଁ ବାଧ୍ୟ କରିଦେବି, ଯାହା ତୁମେ ଭାବି ଭାବି ବହୁତ ସମୟ ନଷ୍ଟ କରିସାରିଛ। ଆଉ ଏମିତି ଜିଦି ବନେଇବି, କେହି ବି ତୁମକୁ ହରାଇ ପାରିବେନି। କିନ୍ତୁ ଏହିସବୁ ପାଇଁ ତୁମକୁ ପାଗଳ ହେବାକୁ ପଡ଼ିବ। ସେ ପାଗଳ ନାହିଁ, ଯେଉଁ ପାଗଳକୁ ରୋଗୀ ଭାବରେ ଦେଖୁଛ। ମୁଁ ଏମିତି ଏକ ପାଗଳାମି, ଯାହା ପାଖରେ ନା ନିଦର ଚିନ୍ତା ଅଛି, ନା ସୁଖ ଦୁଃଖର ଚିନ୍ତା ଅଛି। ତମେ ରାସ୍ତାରେ ବୁଲୁଥିବା ନଚେତ୍ ହସ୍ପିଟାଲରେ ଥିବା ପାଗଳ ଲୋକଙ୍କୁ ଦେଖିଥିବ। ସେଇ ପାଗଳ ଲୋକମାନଙ୍କୁ ଯେତେବେଳେ ତମେ ଦେଖୁଛ, କ'ଣ ଭାବୁଛ? ଏହା ନା ତାକୁ ଦେଖିଲା ମାତ୍ରେ ତମେ ସେହି ଜାଗା ଛାଡ଼ି ପଳାଉଛ? ତାକୁ ଦେଖିଲେ ମାରିବାକୁ ଇଚ୍ଛା ହେଉଛି, ଗାଳି ଦେବାକୁ ଇଚ୍ଛା ହେଉଛି, ତା ପାଖକୁ ଯିବାକୁ କାହାର ସାହସ ହେଉନି। କାହିଁକି? ସମସ୍ତେ ଜାଣିଛନ୍ତି ସେ ପାଗଳ ବୋଲି। ତାକୁ ତମେ ଗଧ କୁହ, ନିକମା କୁହ, ବେକୁବ କୁହ, କିଛି ବି ଫରକ ପଡ଼ିବନି। ଠିକ୍ ସେହିପରି ତମେ ନିଜର ଚରିତ୍ରରେ ଏମିତି ପାଗଳ ହୋଇଯାଅ, ତେବେ ତମର ସଫଳତାର ରାସ୍ତା ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଯାଏ। ତମକୁ ଦୁନିଆର ଗାଳି, ଲୋକମାନଙ୍କର କମେଣ୍ଟ କିଛି ବି ଫରକ ପଡ଼ିବନି। ତମର କେହି ବି ବ୍ୟବହାର କରିପାରିବେନି, ତମକୁ କେହି ବି ଧୋକା ଦେଇପାରିବେନି। ତମକୁ ଖାଲି ତମର ଲକ୍ଷ୍ୟ ହିଁ ଦେଖାଯିବ। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସମଜଦାର ହେବା ସଙ୍ଗେ ସଙ୍ଗେ ସେହି ଲକ୍ଷ୍ୟ ପଥରେ ଆଗକୁ ଯିବାକୁ ହେଲେ ପାଗଳାମି ହେବା ନିହାତି ଜରୁରୀ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ବୁଦ୍ଧିମାନ ଲୋକମାନେ ଯେଉଁମାନଙ୍କର ଜୀବନ କାହାଣୀ ଦ୍ୱାରା ସଫଳତା ପାଇଛନ୍ତି, ସେମାନେ ଗୋଟିଏ ଗୋଟିଏ ପାଗଳ ଥିଲେ ଆଉ ସେହି କାହାଣୀର ହିରୋ ଥିଲେ। ସେଥିପାଇଁ ତ ଦଶମ ଶ୍ରେଣୀରେ ଫେଲ୍ ହୋଇ ସଚିନ ତେନ୍ଦୁଲକରଙ୍କ ବାୟୋଗ୍ରାଫି ମହାରାଷ୍ଟ୍ରର ହିଷ୍ଟ୍ରିକାଲ ବହିର ପ୍ରଥମ ଚାପ୍ଟରରେ ସ୍ଥାନ ପାଇଛି। ସଚିନଙ୍କ ଭିତରେ ଏମିତି ପାଗଳାମି ଥିଲା, ଯିଏ ଦେଶ ପାଇଁ 24 ବର୍ଷ ଯାଏଁ ଖେଳିଥିଲେ। ଅବଦୁଲ କାଲାମ ସାର୍ଙ୍କ ଭିତରେ ସେହି ପାଗଳାମି ଥିଲା। ସେ ଏୟାରଫୋର୍ସରେ ରିଜେକ୍ଟ ହେଲା ପରେ ମଧ୍ୟ ନିରାଶ ନ ହୋଇ ଏକ ମହାନ ବୈଜ୍ଞାନିକ ହୋଇପାରିଥିଲେ। ଅନ୍ୟ ଏକ କାହାଣୀ ଯାହା ଆପଣଙ୍କ ଆଖି ଖୋଲିଦେବ। ଗୋଟିଏ ପିଲା ଯାହାର ଫୁଟବଲ ଖେଳ ପ୍ରତି ଆଗ୍ରହ ଥିଲା, ବହୁତ ବଡ଼ ଫୁଟବଲ ଖେଳାଳି ହେବାର ସ୍ୱପ୍ନ ଥିଲା। କିନ୍ତୁ ତା'ର ଛାତିର ଯନ୍ତ୍ରଣା ଆଉ ଗୋଡ଼ ଦୁର୍ବଳ ଥିବା କାରଣରୁ ସେ ଚିନ୍ତାରେ ଥିଲା। ଡାକ୍ତର ମନା କରିଥିଲେ ସେ ଫୁଟବଲ ଖେଳିପାରିବନି, ଯଦି ସେ ଖେଳିବ ତାହେଲେ ମରିଯିବ। କିନ୍ତୁ ସେଇ ପାଗଳ ପିଲାକୁ ଡକ୍ଟରଙ୍କ କଥା କିଛି ବି ଫରକ ପଡ଼ିନଥିଲା। ନିଜ ଛାତିରେ ଅପରେସନ୍ କରି ଖେଳ ପଡ଼ିଆକୁ ଓହ୍ଲାଇଲା ଆଉ ଫୁଟବଲ ଖେଳର ଇତିହାସକୁ ବଦଳାଇ ଦେଲା, ଯାହାକୁ ଫୁଟବଲ ଖେଳର ମହାନାୟକ ମେସି ଭାବରେ ଆମେ ଜାଣିଛେ। ଯଦି ଏହି ସମସ୍ତଙ୍କ ଠାରେ ପାଗଳାମି ଆଉ ଜିଦି ନଥାନ୍ତା, ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିନଥାନ୍ତେ। କିଏ କହୁଛି ନେଚର ଆଉ ସିଗ୍ନେଚର କେବେ ବଦଳେ ନାହିଁ? ଯଦି ଆଙ୍ଗୁଳିରେ ଆଘାତ ଲାଗେ, ସିଗ୍ନେଚର ବଦଳିଯାଏ, ଆଉ ହୃଦୟରେ ଲାଗିଲେ ନେଚର ବଦଳିଯାଏ। କେବଳ 6 ମାସ ନିଜ ଲକ୍ଷ୍ୟ ପାଇବା ପାଇଁ, ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ନିଜ ଚରିତ୍ରକୁ ପାଗଳ କରିଦିଅ। ଏକ ଏମିତି ପାଗଳ ବ୍ୟକ୍ତି ଯାହାକୁ କିଛି ଫରକ ପଡ଼େନି, ତାର ରାସ୍ତାରେ କେତେ କଣ୍ଟା ଅଛି, କେତେ ମୁସ୍କିଲ ଅଛି, କେତେ ବିରୋଧୀ ଅଛନ୍ତି, କେତେ ଶତ୍ରୁ ଅଛନ୍ତି। ନିଜର ସ୍ୱପ୍ନ ପୂରଣ କରିବା ପାଇଁ, ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ କେବଳ 6 ମାସ ସମୟ ଦିଅ। ହୁଏତ ଏହି 6 ମାସ ପରେ ତମେ ତମର 100 ବର୍ଷର ଜୀବନ ସୁଧୁରିଯିବ। ଏହି 6 ମାସ ଏତେ ପରିଶ୍ରମ କର, ତମକୁ ଗାଳି ଦେଉଥିବା ଲୋକ ତାଳି ମାରିବା ପାଇଁ ବାଧ୍ୟ ହୋଇଯିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।